କେମିତି ଅଛନ୍ତି ସମସ୍ତେ? ହୋପ୍ କି ସମସ୍ତେ ଭଲ ଥିବେ, ଠିକ୍ ଠାକ୍ ଥିବେ, ସୁସ୍ଥ ଥିବେ। ଆଉ ମୁଁ ମଧ୍ୟ welcome କରୁଛି ଆପଣମାନଙ୍କୁ ମୋ ଚ୍ୟାନେଲକୁ। ତ ଏବେ ମର୍ଣ୍ଣିଂରେ ମୋର ବ୍ରେକଫାଷ୍ଟ ଷ୍ଟାର୍ଟ ହେଇଯାଇଛି। ମୁଁ ଏବେ ଟିକେ ବ୍ୟସ୍ତ ଅଛି, କାହିଁକିନା ମୋ ବ୍ରେକଫାଷ୍ଟଟା ଜଲ୍ଦି ବନିଲେ ମୋତେ ପୂଜା କରିବାର ଅଛି ଠାକୁର। ତ ଏଠି ମୁଁ କରୁଛି ରୁଟି, ପରଟା ବି ମଝିରେ ମଝିରେ ହେଇଛି। ଆଉ ଏଇଠି ହେଲା ପୋଟଳ ଆଳୁ ଭଜା ହେଉଛି। ଟିକେ ସିମ୍ କରିଦେବି। ତ ମୁଁ ଏବେ ଟିକେ ଅଳ୍ପ ରୁଟି କରିଦେଇକି ଯିବି ପୂଜା କରିବା ପାଇଁ। ଏଠି ପରଟା ବି ଆଗରୁ ମୁଁ କରିଦେଇଛି। ତ ମୁଁ ଗୋଟିଏ ହାତରେ ଫୋନ୍ ଧରିଛି, ଗୋଟିଏ ହାତରେ ଏଗୁଡ଼ା କରୁଛି। ତ ଏଇଟା ହେଲା ପୋଟଳ ଆଳୁ ଭଜା ମୁଁ ଭାଜୁଛି ରୁଟି ପାଇଁ। ତା ସହିତ ଆଉ କ'ଣ ଅଛି ଦେଖିବା ଚାଲନ୍ତୁ। ଏଇଟା ହେଲା ସେଉ ପ୍ୟାକେଟ୍। ତ ଆଉ ଏଇଟା ହେଲା ଆମର ବୁନ୍ଦି। ଆଉ ଘରେ ନା ସମସ୍ତଙ୍କୁ ସେଉ, ବୁନ୍ଦି। ଆଉ ଏଇଠି ଦେଖିପାରୁଥିବେ, ଏଇଟା ଆଉ ଗୋଟେ ମିଠା ପ୍ୟାକେଟ୍ ଅଛି, ମାନେ ଏଇଟା ହେଲା ଲଡ଼ୁ ଡବା। ତା ସହିତ କିଛି ମିଠା ଥିଲା, ଯେଉଁଟାକି ଅଲଗା ହ୍ୱାଇଟ୍ କଲର୍ ମିଠା ସରିଗଲାଣି। ଆଉ ଘରେ କିଛି ଥାଉ ବା ନଥାଉ, ଫ୍ରିଜ୍ରେ ଯଦି ମିଠା ଅଛି ତ ଆମର ନୋ ଟେନସନ୍। ଆଉ ପ୍ରାୟ ଖାସ କରିକି ଆମ ଘରେ, ମାନେ ଝାରସୁଗୁଡ଼ାରେ, ମାନେ ଫେଷ୍ଟିଭ୍ ସିଜନ୍ ଆସିବ ମାନେ ସେବେଠାରୁ ଆଉ ମାନେ ଗଣେଶ ପୂଜା ପାଖରୁ ଆମ ଘରେ ନିହାତି ଭାବରେ କାଳୀ ପୂଜା ପର୍ଯ୍ୟନ୍ତ ଏମିତି ମିଠା ସବୁ ଫ୍ରିଜ୍ରେ ଥାଏ। ଆଉ ଇଏ ଟିକେ ନାକୁରୁ କ୍ଷୀର ବଳି ପଡ଼ିଛି, ଯେଉଁଟାକି ମୋ ଝିଅକୁ ଦେବି। ଚାହା ବି ଅଛି। ତ ବାସ୍ ରୁଟି, ଭଜା, ମିଠା, କ୍ଷୀର, ଚାହା, ତ ଏଇଟା ହେଇଗଲେ ବାସ୍ ଘରେ ସମସ୍ତଙ୍କର ବ୍ରେକଫାଷ୍ଟ ହେଇଯାଏ। ତ ବାସ୍ ଆଜି ଆଉ କିଛି ଇଚ୍ଛା ହେଉନି, କାହିଁକିନା ବର୍ଷା ପାଗ ବି ଟିକେ କରିଛି। ତ ସକାଳୁ ଟିକେ ହାଲକା ଫୁଲକା ଟିକେ ବ୍ରେକଫାଷ୍ଟ କରିଦେଲେ ବାସ୍ ନୋ ଟେନସନ୍। ତ ଏବେ ଦେଖିବା ଚାଲନ୍ତୁ ଘରେ ସବୁ କିଏ କ'ଣ କରୁଛନ୍ତି। ଧନ ଧନ କାଇଲେ ଏଇଠି ମୁଁ ଯାଉଛି ଦିଦିକି ବ୍ରସ୍ କରେଇଦିଏ ହେଲା। ମାନେ ମୁଁ ଅଳ୍ପ ରୁଟି କରିଛି ହେଲା, ଆଉ ଟିକେ ଭଜାଟା ଟିକେ ଦେଖିଦେବୁ। ମାମା ଚାଲ, ତୁମେ ବ୍ରସ୍ କରିବ ଚାଲ। ହଁ, ଆଚ୍ଛା ହଉ, ଏଥିରେ ପାଣି ପିଇବା ହେଲା। ତ ଦେଖିପାରୁଥିବେ ଘରେ ଏବେ ସଜାସଜି ସବୁ ଆହୁରି କରିବାର ଅଛି। ତୁମେ ଚାଲ ବ୍ରସ୍ କରିବ, ଚାଲ ଚାଲ। ମୋ ମାଟା ତୁ ବ୍ରସ୍ କରିଦେ ଚାଲ। ହଁ, ମୁଁ ଭରିଦେବି ଆ। ତ ଏଇଟା ହେଲା ବିଟୁର ପୋକ। ମାପିବ ନାହିଁ ବାପା, ମୋତେ ମାପି ଦିଅ। ସେଟା ହଁ, ଆଙ୍ଗୁଠି ଭିତରେ ପୁରେଇ ଦେ। 6 ଫୁଟ ହେଇଗଲା।
3 ଫୁଟ 2 ଇଞ୍ଚ।
3 ଫୁଟ ମାତ୍ର। ଆଉ ଏଠି ଦେଖିପାରୁଥିବେ ହଜବାଣ୍ଡ ଉପରେ ଚଢ଼ିକି ମାନେ ଫଟୋ ଷ୍ଟାଚୁଟାକୁ କେଉଁଠି ଲଗେଇବେ ସେ ସେଇଟାକୁ ମାପଚୁପ କରୁଛନ୍ତି। ଆଉ ଘର ଏମିତି ସେମିତି ଟିକେ ଏପଟ ସେପଟ ହେଇ ପଡ଼ିଛି, କାହିଁକିନା ଜିନିଷ ତ କିଣା ହେଇଯାଇଛି, କିନ୍ତୁ ଆମେ ଏପର୍ଯ୍ୟନ୍ତ କିଛି ଫିଟିଂ କରିନୁ। ତାକୁ ଧୀରେ ଧୀରେ ଫିଟିଂ କରୁଛୁ। ଯେହେତୁ ସମସ୍ତଙ୍କର ଡ୍ୟୁଟି ରହିଯାଉଛି, ବାପା, କାହ୍ନା, ହଜବାଣ୍ଡ ସମସ୍ତେ ଅଫିସ୍ ଆଉ ଡ୍ୟୁଟି ପଳାଉଛନ୍ତି। ତ ତେଣୁ କରିକି ଆମେ କେବଳ ଚାହିଁଥାଉ କେବେ ମାନେ ଛୁଟି ଦିନ ଗୁଡ଼ା ହେଲେ ମାନେ ସମସ୍ତେ ବାପା ପୁଅ ତିନି ଜଣ ଘରେ ରହିଲେ ହିଁ ସେମାନେ କିଛି କରିବେ। ତ ସେଥିପାଇଁ ଆମେ ତାଙ୍କୁ ହିଁ ୱେଟ୍ କରିଥାଉ। ଏମିତିକି ଟିଭି ବି ଆସିଯାଇଛି, ଟିଭିଟା ଆମର ଇନଷ୍ଟଲ୍ ବି ହେଇନାହିଁ। ଆଉ ଏମିତି ବହୁତ କିଛି ଜିନିଷ ଅଛି ଯେଉଁଟାକି ସବୁ ସଜେଇବାର ଅଛି। ତ ଏମିତି କିଛି ଜିନିଷ ଆମେ ଅନଲାଇନ୍ ସପିଂ କରିଥିଲୁ, କିଛି ଅଫଲାଇନ୍ରେ ଦୋକାନରୁ କିଣିଥିଲୁ, ଆଉ କିଛି ଜିନିଷ ଆମ ବାହାଘରରେ ଗିଫ୍ଟ ମିଳିଥିଲା ଯେଉଁଗୁଡ଼ା, ସେଗୁଡ଼ାକୁ ବି ଆମେ ରଖିଥିଲୁ। ତ ଏବେ ସବୁ ଜିନିଷକୁ ଆମେ ଗୋଟା ଗୋଟା କରି ସଜେଇ ଦେଉଛୁ। ଆଉ ଘରେ ଖାସ୍ କରିକି ଯଦି ଇଲେକ୍ଟ୍ରିକାଲ ଇଞ୍ଜିନିୟର ମାନେ ଥିବେ ତ ଆପଣମାନଙ୍କୁ ନୋ ଟେନସନ୍, କାହିଁକିନା ଏଇ ଦେଖନ୍ତୁ, ଫର୍ ଏକ୍ଜାମ୍ପଲ୍ ମୁଁ ଆପଣଙ୍କ ସାମ୍ନାରେ ଦେଇଦେଉଛି। ଯେମିତିକି ମୋ ଦିଅର ହେଲେ, ମୋ ହଜବାଣ୍ଡ ହେଲେ, ସେମାନେ ଦୁଇ ଜଣ ଯାକ ହେଲେ ଇଲେକ୍ଟ୍ରିକାଲ ଇଞ୍ଜିନିୟର। ତ ଘରେ କିଛି ଇଲେକ୍ଟ୍ରିକାଲ କିଛି ପ୍ରୋବ୍ଲେମ୍ ହେଉ କିମ୍ବା ଏଇ ଦେଖନ୍ତୁ ଡ୍ରିଲିଂ ହେଉ, ବାସ୍ କିଛି ଟେନସନ୍ ନାହିଁ, ସେମାନେ ଆରାମସେ କରିଦିଅନ୍ତି। ଆମକୁ ଆଉ କିଛି ଟେନସନ୍ ବି ନେବାରେ ନଥାଏ। ଫ୍ୟାନ୍ ହେଉ, ଭଲ ମନ୍ଦ ହେଉ, ଯେକୌଣସି ଇଲେକ୍ଟ୍ରିକାଲ କାମ କରୁ, ଏଇ ଦୁଇ ଜଣ ଥିଲେ ଆମର କିଛି ଟେନସନ୍ ନାହିଁ। ଆଉ ଏଠି ବିଟୁ କ'ଣ ଖୁଟୁରୁ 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 ହେଉଛି। ତ ତାହେଲେ ଚାଲନ୍ତୁ ଆଗକୁ ଆଗକୁ ଦେଖିବା ଘର ସଜା କେମିତି କ'ଣ ହେଉଛି। ଆପଣମାନଙ୍କୁ ସବୁ ଧୀରେ ଧୀରେ ଦେଖେଇବି। ଆଉ ଏନ୍ଜୟ କରନ୍ତୁ ମୋ ବ୍ଲଗ୍ଟାକୁ। ଆଉ ଯଦି ଭଲ ଲାଗୁଛି ତାହେଲେ ପ୍ଲିଜ୍ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବା ପାଇଁ ବିଲକୁଲ ବି ଭୁଲିବେ ନାହିଁ। ତାହେଲେ ଆଗକୁ ବଢ଼ିବା ଚାଲନ୍ତୁ।
ନେଇପାରିବୁ ତ? ର ର, ଏତେ ବାହାଦୁର ପିଲାଟା। କୋଲଗେଟ୍ ରହ। ଆଗ, ହଁ, ଆଗ ପାଟି କୁଲି କର। ସେମିତି କରନ୍ତିନି, ଗ୍ଲାସ୍ରେ ନିଅ ପାଣି। ବାସ୍। ହଁ, ସେ ସାଇଡ଼୍ ଦେଖ। ହଁ, ବ୍ରସ୍ your teeth. ଆଉ ଏଠି ଏବେ ଆପଣମାନେ ବିଟୁକୁ ଦେଖିପାରୁଥିବେ, ସେ ନିଜେ ନିଜେ ବ୍ରସ୍ କରୁଛି। ଆଉ ତା'ର ସବୁବେଳେ ଇଚ୍ଛା କି ସେ ତା'ର ନିଜ କାମ ସବୁ ନିଜେ ହିଁ କରିବ। ଆଉ ଏଇଠି ପଛପଟେ ଦେଖିପାରୁଥିବେ, ମୁଁ ଫୋନ୍ ଧରିକି ଭିଡ଼ିଓ ସୁଟ୍ କରୁଛି ଆଉ ପାଖରେ ମୋର ଲିକୁ ଅଛି। ତ ଏବେ ବିଟୁର ବ୍ରେକଫାଷ୍ଟ ଆସିଗଲା। ଏଇଟା ହେଲା ବିଟୁର ପରଟା ଆଉ ହର୍ଲିକ୍ସ। ଏଇଟା ହେଲା ପୋଟଳ ଭଜା, ମାନେ ହାଲକା ହାଲକା ଭଜା ହେଇଛି। ମୁଁ ଧରି ପଳେଇ ଆସିଛି ତା ପାଇଁ, କାହିଁକିନା ଆ ପରେ ଆମର ଲଙ୍କା ଜିରା ଗୁଣ୍ଡ ପଡ଼ିବ। ଯେହେତୁ ଆମର ସାଧାର ହେଉଛି, ତ କମ୍ପଲସରି ଆମର ଯେବେ ପିଆଜ ରସୁଣ ନ ହୁଏ, ତ ନିହାତି ସବୁ ଜିନିଷରେ ଆମେ ଜିରା ଆଉ ଲଙ୍କା ଗୁଣ୍ଡ ଭଜା ସେଇଟା ୟୁଜ୍ କରିଥାଉ। ତ ଏଇଟା ସିଝି ଯାଇଛି, ମୁଁ ସେଥିପାଇଁ ଦର ଦରରୁ ନେଇ ଆସିଲି, କାହିଁକିନା ଆ ପରେ ଆମର ପୁଣି ଲଙ୍କା ଗୁଣ୍ଡ ପଡ଼ିବ। ମ୍ୟାଡ଼ାମ୍ ତ ପିଲାମାନଙ୍କ ତ ମୋବାଇଲ ନ ଦେଖିଲେ ନ ଖିଆ ହୁଏ। ତ ବିଟୁର ଚାଲିଛି। ତ ମୁଁ ଟିକେ ବିଟୁକୁ ଖୁଆଇ ଦିଏ, ଆପଣମାନଙ୍କ ସହିତ କଥା ହେଉଛି। ଚାଲନ୍ତୁ ଖୁଆଇବା। ଆଉ ଏ ଅଭିଯାନଟା ଚାଲିବ ମୋର ନିହାତି ଅଧଘଣ୍ଟେ 45 ମିନିଟ୍। ତ ଏବେ ଦେଖନ୍ତୁ, ବାହାରେ ବର୍ଷା ହେଉଛି, କ୍ଲିଅର୍ ଏତେ ଜଣାପଡ଼ୁନି ଝରକାରୁ। ତ ଏପଟେ ଏକା ସାଙ୍ଗରେ ବର୍ଷା ଚାଲିଛି, ସେପଟେ ପଛପଟେ ଟ୍ରେନ୍ ଚାଲିଛି, ଏପଟେ ଆଡ଼ଜଷ୍ଟ ଫ୍ୟାନ୍ ଚାଲିଛି, ସେପଟେ ପୁଣି ଡ୍ରିଲିଂ ହେଉଛି, ଏପଟେ ପୁଣି ଡାଇନିଂ ରୁମ୍ରେ ଫ୍ୟାନ୍ ଚାଲିଛି, ତ ସେପଟେ ପୁଣି ମଟର ବି ଚାଲିଛି। ତ ମୋତେ ବିଲକୁଲ କିଛି ସାଉଣ୍ଡ ଶୁଭାଯାଉନି। ତ ମୁଁ ଯାଉଛି ସବୁ ବନ୍ଦ ବାନ୍ଦ କରେ, ତାପରେ କଥା ହେବି ଆପଣମାନଙ୍କ ସହିତ।
ଏଇଠି ଲଗେଇବି।
ଏଇଠି ଲଗେଇବି, କାହ୍ନା ଗୋଟେ ରୁମ୍ରେ ଲଗେଇବ।
ଆଉ ଏଇଠି ଗୋଟେ ଲଗେଇଦବା।
ହଁ, ଏଇଠି ଗୋଟେ ସାଇବାବା ଲଗେଇଦେବା।
କୋଉଠି ଲଗେଇବା?
ସାଇବାବା ଇଚ୍ଛା ଅଛି ମୋତେ ଏଇଠି ଲଗେଇବା ପାଇଁ।
କୋଉଠି ଲଗେଇବା?
ହଁ, ଆଚ୍ଛା, ଏଇ ଯେଉଁ 8:50ରେ ଚାଲିଥିଲା, ପଳେଇଗଲେ। ଆଉ ତମେ ଆସ, ଖାଇଦିଅ। ଚୋବା ମାମା।
ଚାଲନ୍ତୁ, ଏବେ ସାଇ ବାବାଙ୍କର ଏମିତି କେମିତି ଏଠି ରାଧାକୃଷ୍ଣ ଅଛନ୍ତି।
ବିଟୁ, ଏଗୁଡ଼ା ସବୁ କାହିଁ ଚଖଡ଼ିରେ ଗାରଉଛୁ?
ତ ମୁଁ ମିକି ମାଉସ।
ହିସାବ କରିଦେଇଛି।
ତ ଏଠି ଦେଖିପାରୁଥିବେ ବିଟୁ ସବୁ କେମିତି କେମିତି ସବୁ ଜିନିଷ ପକେଇଛି। ଆଉ ଏଇଟା ହେଲା ଆକ୍ଚୁଆଲି ବିଟୁର ଫାଷ୍ଟ ବାର୍ଥଡ଼େ ସେଲିବ୍ରେସନ୍ର ଯେଉଁ କାର୍ଡ଼ସ୍ ଗୁଡ଼ା। ତ ଏଇ କିଛି କିଛି କାର୍ଡ଼ ସବୁ ବଳି ଯାଇଥିଲା, ଯେଉଁଟାକି ଘରେ ସବୁ ରଖା ହେଇଥିଲା। ଆଉ ଏବେ ସବୁ ସେଇ କାର୍ଡ଼ ଗୁଡ଼ା ସବୁ ବିଟୁ ହାବୁଡ଼େ ପଡ଼ିଯାଇଛି, ଯେଉଁଟାକି ବିଟୁ ଧୁମ୍ ମଚେଇ ଦେଇଛି। ଆଉ ଏଇ ଯେଉଁ କିଛି ଗିଫ୍ଟସ୍ ଦେଖୁଛନ୍ତି, ଏଇଟା ଗୋଟେ ହେଲା ପଟ୍ଟଚିତ୍ର, ଆଉ ସେ ଆର ଯେଉଁ ମିକି ମାଉସ୍ଟା। ତ ଏଇଗୁଡ଼ା ସବୁ ମୋତେ ଭୁବନେଶ୍ୱରରେ କିଛି ସ୍ପେଶାଲ୍ ଲୋକମାନେ ଗିଫ୍ଟ ଦେଇଥିଲେ, ଯେଉଁଟାକି ମୁଁ ମୋ ରୁମ୍ରେ ସବୁବେଳେ ଲଗେଇଥାଏ। ତ ସେଗୁଡ଼ାକ ସବୁ ଏବେ ଡ୍ରିଲିଂ କରିକି ରୁମ୍ରେ ଲଗାହେବ, ଆଉ ଯେଉଁଟାକି ବିଟୁ ତାକୁ ସବୁ ବାହାର କରିକି ଦେଖୁଛି। ଆଉ ଏଇ ଯେଉଁ ମିକି ମାଉସ୍ଟା ଦେଖିଲେ, ସେଇଟା ମୋର ଜଣେ ବାପାଙ୍କ ସାଙ୍ଗ ଝିଅ ଦେଇଥିଲେ। ଆଉ ଏଇ ଯେଉଁ ଫ୍ୟାମିଲିର ଯେଉଁଟା ଦେଖିଲେ କି ଫଟୋର ମାନେ ଏଇଟା ଫ୍ରେମଟା, ସେଇଟା ଲିପି କାହ୍ନା ଦେଇଥିଲେ ଲାଷ୍ଟ ଇୟର୍। ଆଉ ଏଇଟା ହେଲା ଆମର ଡ୍ରଇଂ ରୁମ୍। ଆଉ ଡ୍ରଇଂ ରୁମ୍ର ସଜାଟା ଆମର ଏଇପରିକା ହେଇଛି। ତ ଆଗକୁ ଆଗକୁ ମୁଁ ଆହୁରି ବହୁତ ଭଲରେ ଆଉ ଡିଟେଲ୍ସରେ ଦେଖେଇବି, ଯେତେବେଳେ ଫୁଲ୍ ଆମର ସଜା ହେଇଯିବ ରୁମ୍ଟା। ତ ଏବେ ତ ଖାଲି ହାଲକା ମାତ୍ର, ମାନେ ଖାଲି ଟ୍ରେଲର ଚାଲିଛି। ତ ଏବେ ଭାବୁଛି ଏଇ ସାଇବାବାଙ୍କୁ ମୁଁ ମୋ ରୁମ୍ରେ ଲଗେଇବି, କାହିଁକିନା ମୁଁ ହେଲି ସାଇବାବାଙ୍କର ବହୁତ ବଡ଼ ଭକ୍ତ। ତ।
ତ ସାଇବାବାଙ୍କ ବିନା ମୋର କିଛି ହୁଏନି। ତ ଧୀରେ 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 ସବୁ କାମ ଚାଲିଛି, ସବୁ କାମ ଫିନିଶ୍ ହେବ। ତ କାହିଁକିନା ଆଗକୁ କିଛି ଗୋଟେ ଅକେଜନ୍ ଅଛି ଆମ ଘରେ, ତ ନିହାତି ଭାବରେ ଆପଣମାନଙ୍କ ସହିତ ସବୁ କିଛି ସେୟାର କରିବି। ତ ତାହେଲେ ଚାଲନ୍ତୁ, ଆଗ ମୁଁ ଦେଖିଦିଏ ଫଟୋଟା ଟିକେ ଠିକ୍ ଠାକ୍ ଲାଗୁଛି କି ନାହିଁ, ଠିକ୍ ଆଙ୍ଗେଲରେ ଅଛି କି ନାହିଁ, ନହେଲେ ମୋତେ ଗାଳି ପଡ଼ିଯିବ। ତ ମୁଁ ଏଇଟା ସବୁ ହେଇସାରୁ ମୁଁ ଆପଣମାନଙ୍କ ସହିତ କଥା ହେଉଛି। ଆଜି କାହ୍ନାକୁ ଶୁଣି ଦେଇଛି। ଧରିବି? ଫ୍ୟାନ୍ ବନ୍ଦ କରିଦେବି? Hi friends, good evening. So ଏବେ ଟାଇମ୍ ଆସି ହେଇଗଲାଣି 5ଟା। ଆଉ ଏବେ ବିଟୁକୁ ଇଚ୍ଛା ଅଛି ଖାଇବା ପାଇଁ ପକୁଡ଼ି, ତ ତାକୁ ଏବେ ଭୋକ ବି ହେଲାଣି। ଆଉ ସେ କହିଛି କି ମାମା, ମୋ ପାଇଁ ପକୁଡ଼ି ବନାଅ, ତାକି ସେ ଭାତ ଡାଲିରେ ପକୁଡ଼ି ଲଗେଇ ଖାଇବ। ତେଣୁ କରିକି ମୁଁ ମୋ ଝିଅର ଡିମାଣ୍ଡକୁ ଫୁଲଫିଲ୍ କରିବା ପାଇଁ ମୁଁ ଏବେ ଆସିଯାଇଛି କିଚେନ୍କୁ। ଆଉ ଆଜି କିଚେନ୍ରେ ହେଉଛି ଆମର ପିଆଜ ଆଉ ଆଳୁ ଦେଇକି ପକୁଡ଼ି ହେଉଛି। ସରୁ ସରୁ ପକୁଡ଼ି ବନେଇବି, ଯେଉଁଟାକି ଘରେ ତା ବାବାକୁ ବି ପସନ୍ଦ, ତାକୁ ପସନ୍ଦ, ମୋ ଝିଅକୁ, ଆଉ ମୋ ଶ୍ୱଶୁରଙ୍କୁ ବି ପସନ୍ଦ, ଆଉ ଓଭିୟସଲି କାହ୍ନାକୁ, ଆମକୁ ସମସ୍ତଙ୍କୁ ବି ପସନ୍ଦ। ତେଣୁ କରିକି ମୁଁ ଏବେ ଦେଖିପାରୁଥିବେ କେତେ ସ୍ପିଡ଼ ସ୍ପିଡ଼ ହେଇକି ମୁଁ ଏବେ ବସିକି ପିଆଜ କାଟୁଛି। ତ ଆଉ ମୋର ଗୋଟିଏ ଅଭ୍ୟାସ ହେଲା କି ମୁଁ ଛୁରୀରେ ଯେତେ ସ୍ପିଡ଼ରେ କାଟିଦେବି, ମୁଁ ବିଲକୁଲ ପନିକିରେ କାଟି ହିଁ ପାରେ ନା। ଯେତେ ବଡ଼ ଜିନିଷ ହେଉନା କାହିଁକି, ମୁଁ ଛୁରୀରେ ହିଁ କାଟିଥାଏ। ତ ତାହେଲେ ମୁଁ ଯାଉଛି, ତାହେଲେ ଜଲ୍ଦି ଜଲ୍ଦି ପକୁଡ଼ି ବନେଇ ଦିଏ, ତାପରେ ଆମେ ସମସ୍ତେ ମିଶିକି ଏନ୍ଜୟ କରିବା ପକୁଡ଼ିର ଟେଷ୍ଟଟା। ଆଉ ଏଠି ବେସନରେ ମୁଁ କିଛି ଜୁଆଣି ଦେଇଦେଇଛି, ଲୁଣ ଦେଇଦେଇଛି। ଆଉ ଜୁଆଣି ଏଥିପାଇଁ ଦେଇଛି କି ଘରେ ସମସ୍ତଙ୍କର ମ୍ୟାକ୍ସିମମ୍ ଟାଇମ୍ ଗ୍ୟାସ୍ ପ୍ରୋବ୍ଲେମ୍ ଦେଖା ଦେଇଥାଏ। ତ ମୁଁ ଯେବେ ବି କିଛି ଛଣାଛଣି ଆଇଟମ୍ କରେ କିମ୍ବା ମାନେ ଏମିତି ବରା ହେଉ, ପକୁଡ଼ି ହେଉ କିମ୍ବା ଏମିତି କିଛି ବନାଏ, ଯଦି ମାନେ ଟିକେ ସଲ୍ଟି ସଲ୍ଟି ଯଦି କିଛି ବନେଇଥାଏ, ତାହେଲେ ମୁଁ ସେଥିରେ କମ୍ପଲସରି ଜିରା ଆଇଦର ମୁଁ ଜୁଆଣି ଦିଏ। ଜୁଆଣିଟା ହଜମ କରିବା ବହୁତ ହେଲ୍ପ କରେ। ତ ଏବେ ଦେଖିପାରୁଥିବେ ଆପଣ, ଏଥିରେ ପିଆଜ ପଡ଼ିଲା, ଆଳୁ ପଡ଼ିଲା। ତ ମୁଁ ଆକୁ ଟିକେ ସ୍ମାସ୍ ଭଲସେ ଭାବରେ ଗୋଳେଇ ଦିଏ ତାକୁ ଟିକେ ବ୍ୟାଟରଟାକୁ। ଆଉ ବ୍ୟାଟରଟାକୁ ଗୋଳେଇଲା ପରେ ମୁଁ ଆ ସହିତ ମିଶାଇବି ପୁଣି ଅଦା ରସୁଣ ଛେଚା ଆଉ ଭୃସଙ୍ଗ ପତ୍ର ମଧ୍ୟ ପକାଇବି। ଆଉ ଏଇଠି ଦେଖିପାରୁଥିବେ, ଭୃସଙ୍ଗ ପତ୍ରକୁ ମୁଁ ଚୁନ ଚୁନ କରି କାଟି ଦେଇଛି। ଆଉ ଏଇଠି ହେଲା ଅଦା ରସୁଣ ଛେଚା। ଆମ୍ବ ଅଦା ବହୁତ ବଢ଼ିଆ ଲାଗେ। ଯଦି ଆପଣ ଏଇଟା ବରା ଆଉ ଯଦି ପକୁଡ଼ିରେ ଆମ୍ବ ଅଦା ଦେବେ, ବହୁତ ବଢ଼ିଆ ଲାଗେ। କିନ୍ତୁ ମୋତେ ଏଇଟା ଆଉ ତା ଫ୍ଲେଭର୍ ବାସ୍ନା ବି ବହୁତ ଭଲ ଆସେ। କିନ୍ତୁ ମୋ ପାଖରେ ଏବେ ଆମ୍ବ ଅଦା ଆଭେଲେବଲ୍ ନାହିଁ ଜମା। ତେଣୁ କରିକି ମୁଁ ସେଇ ସାଧା ଅଦା ଆଉ ରସୁଣ ଛେଚାକୁ ମିଶାଇ ଦେଉଛି। ଆଉ ଆଗରୁ ତ ଜୁଆଣି ପକେଇଛି କହିଲି। ଆଉ ତା ସହିତ ଏଇଟା ଏବେ ହେଇଗଲା ମୋର ପକୁଡ଼ି ରେଡ଼ି ହେଲାଣି। ତ ଆସନ୍ତୁ ଆପଣ ସମସ୍ତେ ମିଶିକି ଗରମ ଗରମ ପକୁଡ଼ି ଖାଇବା, ଆଉ ତା ସହିତ ନାଲି ଚା ବି ଟିକେ ଚୁସ୍କା ମାରି ପିଇବା। ଆଉ ଏବେ ପାଗ ବି ବହୁତ ବଢ଼ିଆ ଅଛି, କାହିଁକିନା ଏବେ ତ ବର୍ଷା ବର୍ଷା ଚାଲିଛି ନା। ଆଉ ଏଇଠି ଦେଖିପାରୁଥିବେ, ଆଉ ଇଣ୍ଡକ୍ସନରେ ମୋର ବସିଛି ନାଲି ଚାହା। ଆଉ ଘରେ ଆପଣମାନେ ବେଟରଲି ଜାଣିଥିବେ, ଆମ ଘରେ ନାଲି ଚାହା ହିଁ ଚାଲେ। ଆଜ୍ଞା ହଁ, ଆଗରୁ କ୍ଷୀର ଚା ବହୁତ ସମସ୍ତେ ପିଉଥିଲେ ଆଉ ସମସ୍ତଙ୍କର ଗ୍ୟାଷ୍ଟ୍ରିକ୍ ପ୍ରୋବ୍ଲେମ୍ ବହୁତ ବାହାରିଲା। ତେଣୁ କରିକି ମୁଁ ପୁରା ରାଗିକି ସମସ୍ତଙ୍କର କ୍ଷୀର ଚା ବନ୍ଦ କରିଦେଇଛି। ନାଲି ଚା ହିଁ ଆମର ଚାଲିଛି ଚାରି।
କ'ଣ କ'ଣ?
ଡୋରେମନର ଗୋଟେ ଘଣ୍ଟା।
ଡୋରେମନର ଗୋଟେ ଘଣ୍ଟାଟା ଆଣିଦେବା, ନାଇଁ କି? ହଉ ଚାଲ ଚାଲ, ମୁଁ ଭାତ ନେଇକି ଯାଉଛି, ଖାଇବା ଚାଲ।
ଆଉ ଏଠି ଏବେ ରେଡ଼ି ହେଇଗଲା ବିଟୁର ପୁରା ଖାଇବା ପ୍ଲେଟ୍ଟା। ଏଠି ଦେଖିପାରୁଥିବେ, ଭାତ ଦେଇଛି, ଡାଲି ଦେଇଛି, ପକୁଡ଼ି, ତା ସହିତ ଟମାଟୋ ସସ୍। ଆଉ ଏବେ ବିଟୁ ଖାଇକି ପଳେଇ ଆସିଲାଣି ପାଠ ପଢ଼ିବା ପାଇଁ। ମୁଁ ତାକୁ ଏବେ ପାଠ ପଢ଼ାଉଛି। ସୋ ଫ୍ରେଣ୍ଡସ୍, ମୁଁ ଏବେ ଭିଡ଼ିଓଟାକୁ ଏଇଠି ଏଣ୍ଡ କରିବି। ଆଉ ଯଦି ଆପଣମାନଙ୍କୁ ମୋ ଭ୍ଲଗ୍, ମୋ ଭିଡ଼ିଓ, ମୋ ଝିଅ, ମୋ ଘର ଆଉ ମୁଁ ଭଲ ଲାଗୁଥିବି, ତାହେଲେ please like, share, comment, subscribe କରିବା ପାଇଁ ବିଲକୁଲ ଭୁଲିବେ ନାହିଁ। ଆଉ ହଁ, ସରି, ଆଜିର ପୁରା ହୋଲ୍ ଭିଡ଼ିଓରେ ମୁଁ ବିଲକୁଲ ହିଁ ମୋ ଫେସ୍ଟାକୁ ଦେଖେଇନି। ମୁଁ ପୁରା ବିହାଇଣ୍ଡ the camera ରହିକି ଆପଣମାନଙ୍କୁ ମୋ ଭ୍ଲଗ୍ଟା ସୁଟ୍ କରି ଦେଖେଇଛି। ହୋପ୍ କି ଆପଣମାନଙ୍କୁ ନିହାତି ଭାବରେ ଭଲ ଲାଗିବ।
ତ ଆଗକୁ ଆହୁରି ଏମିତି ଭଲ ଭଲ ଭିଡ଼ିଓ ନେଇକି ଆସିବି, କିନ୍ତୁ ତା ପାଇଁ ଆପଣଙ୍କର ଲାଇକ୍, ସେୟାର ମୋତେ ନିହାତି ଦରକାର, ସବସ୍କ୍ରାଇବ୍ ମଧ୍ୟ ଦରକାର ଆଉ କମେଣ୍ଟ ମଧ୍ୟ ଦରକାର। ତ ଆପଣମାନେ ଏନ୍ଜୟ କରନ୍ତୁ ମୋ ବ୍ଲଗ୍କୁ। ଆଜି ପାଇଁ ଏତିକି ଏଣ୍ଡ ରଖୁଛି। ଆଉ ଏଠି ଦେଖିପାରୁଥିବେ, ବିଟୁ ତାର ଖାଉଛି ଯେଉଁ ଅଣ୍ଡା ପାନ ମଧୁରୀ ଦିଆ ଯେଉଁ ଚକୋଲେଟ୍ଟା, ସେଇଟା ସେ ଖାଉଛି, ପାଠ ଲେଖୁଛି। ସୋ ଫ୍ରେଣ୍ଡସ୍, ବାଏ ବାଏ, ଆଉ ଦେଖା ହେବା ଗୋଟେ ନୂଆ ବ୍ଲଗ୍ରେ। Take care, have a nice day.